ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମନୋଜ ମୋଟିଭେସନାଲ ଟକ୍ସର ଗୋଟେ ନ୍ୟୁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ପର୍ଟିକୁଲାର ମୋ ଭିଡ଼ିଓରେ ରହିବ ଆଣ୍ଡ ବହୁତ କିଛି ଆପଣଙ୍କର ଜୀବନରେ ପ୍ରଭାବ ପକାଇବ। ସେଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ବିଷୟରେ ଆମେ ଷ୍ଟାର୍ଟ କରିବା। ଆଉ ତା'ର ମେନ୍ କଣ୍ଟେଣ୍ଟର ଟାଇଟଲ୍ ହେଉଛି ଯେ କେୟାରଫୁଲ୍ ରୁହନ୍ତୁ, ଡ୍ରିମ୍ ଷ୍ଟିଲର। ଯେଉଁମାନେ ସ୍ୱପ୍ନ ଚୋରି କରୁଛନ୍ତି, ସେମାନଙ୍କ ଠାରୁ ବହୁତ ସାବଧାନ ଅବଲମ୍ବନ କରନ୍ତୁ ବା ସାବଧାନତାର ସହିତ ରୁହନ୍ତୁ। ବନ୍ଧୁମାନେ, ଆପଣମାନେ ସମସ୍ତେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଥିବେ ବା ଜୀବନରେ ଯେଉଁ ଡ୍ରିମ୍ ଥାଏ, ତାକୁ ଫୁଲଫିଲ୍ କରିବା ପାଇଁ ଚାହୁଁଥିବେ। 100% ଆମେ କହିପାରିବା ସମସ୍ତେ ଚାହୁଁଛନ୍ତି। ଇଚ୍ ଆଣ୍ଡ ଏଭ୍ରି ପ୍ରଫେସନ୍ ଯେଉଁମାନେ ଅଛନ୍ତି ବା କ୍ୟାଟାଗୋରିଜ୍ ପିପୁଲ୍ କହିପାରିବା, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଜବ୍ ହୋଲ୍ଡର ହୁଅନ୍ତୁ, ଆଇଦର ବିଜନେସମ୍ୟାନ୍ ହୁଅନ୍ତୁ, ଯେକୌଣସି ସେକ୍ଟରରେ ଆପଣ କାମ କରିଥାନ୍ତୁ, ମନରେ ସବୁବେଳେ ଗୋଟେ ସ୍ୱପ୍ନ ଥାଏ। ଆପଣ ଗାଡ଼ିଟେ କରିବେ, ନହେଲେ ଗୋଟେ ଘରଟେ କରିବେ, ନହେଲେ ଆପଣଙ୍କର କ୍ୟାରିୟର ପ୍ରମୋସନ୍ ପାଇଁ ଆପଣଙ୍କର ଗୋଟେ ଡ୍ରିମ୍ ଥିବ, ବିଜନେସ୍ରେ ଗୋଟେ ବଡ଼ ଲେଭେଲ୍ ଆଚିଭମେଣ୍ଟ କରିବେ ଆପଣଙ୍କର ଗୋଟେ ଡ୍ରିମ୍ ଥିବ, ବା ବହୁତ ବଡ଼ ଗୋଟେ ଆପଣଙ୍କର ପ୍ଲେୟାର ହେବେ, ତା ପାଇଁ ଆପଣଙ୍କ ମଧ୍ୟ ଗୋଟେ ଡ୍ରିମ୍ ଥାଇପାରେ। ବିଭିନ୍ନ ମଣିଷଙ୍କର ଡ୍ରିମ୍ ଅଲଗା ଅଲଗା ଏବଂ ସମସ୍ତେ ଡ୍ରିମ୍କୁ ଗୋଟେ ସ୍ପେସିଫିକ୍ ହିସାବରେ ନେଇଥାନ୍ତି। ଗୋଟେ ସ୍ପେଶାଲ ଜିନିଷ ଉପରେ ମନରେ ତାଙ୍କର ମାନେ ଆଣିଥାନ୍ତି ଯେ ଯାହା ହେଲେ ବି ଆମେ ତାକୁ ଫୁଲଫିଲ୍ କରିବା ଫ୍ୟୁଚର୍ ପାଇଁ ବା ସ୍ୱପ୍ନ ଦେଖିକି ଗୋଟେ ବାସ୍ତବର ରୂପ ଦେବା ପାଇଁ ସମସ୍ତେ ଚାହିଁଥାନ୍ତି। ଫ୍ରେଣ୍ଡସ୍, ମଣିଷ ମାନେ ଭବିଷ୍ୟତକୁ ଆଖି ଆଗରେ ରଖିକି, ଆଶା ଭରସା ରଖିକି ମଣିଷ ବଞ୍ଚିଥାଏ। କାହିଁକିନା ବର୍ତ୍ତମାନ ତ ବଞ୍ଚୁଛେ ଆମେ, ଠିକ୍ ଅଛି, ତା ସହିତ ମଣିଷ କିଛି ଆଶା କରିଥାଏ ଭବିଷ୍ୟତରେ ତାର ନିଜକୁ କେମିତି ସ୍ୱପ୍ନକୁ ପୂରଣ କରିବ, ତାର ନିଜର ଆଶା ଅଭିଳାଷକୁ ଚରିତାର୍ଥ କରିବା ପାଇଁ ତାଙ୍କ ମନ ଭିତରେ ସେ ସେଟ୍ କରିଥାଏ ତାର ଲକ୍ଷ୍ୟ, ଗୋଲ୍ କହିପାରିବା ଆଉ ତାର ସ୍ୱପ୍ନ ମଧ୍ୟ କହିପାରିବା। ବନ୍ଧୁମାନେ, ସବୁଠାରୁ ବଡ଼ ରୁକାବଟ, ବଡ଼ ଅବଷ୍ଟାକଲ କହିପାରିବା, ପ୍ରତିବନ୍ଧକ ହିସାବରେ ଆମେ କହିପାରିବା ଯେ ସେହି ଲୋକମାନେ ଯେଉଁମାନେ ଆମର ସ୍ୱପ୍ନକୁ ଚୋରି କରିଥାନ୍ତି, ଡ୍ରିମ୍ ଷ୍ଟିଲର, ସ୍ୱପ୍ନ ଚୋର ଆମେ କହିପାରିବା। ଏ ଜିନିଷଟାକୁ ଆପଣ ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥାଇପାରେ ବନ୍ଧୁମାନେ, କିନ୍ତୁ ସେଇମାନେ ହିଁ ଆପଣଙ୍କର ସ୍ୱପ୍ନକୁ ଚୋରି କରିଥାନ୍ତି ଏବଂ ଆପଣ ସ୍ୱପ୍ନକୁ ଭାଙ୍ଗି ଧୂଳିସାତ କରିଦେଇଥାନ୍ତି। ଜୀବନରେ କିଛି ବଡ଼ ଆଶା ଯଦି ଆପଣ ରଖିଥାନ୍ତି, ଗୋଟେ ଅଭିଳାଷ ରଖିଥାନ୍ତି ବା ଗୋଟେ ଲକ୍ଷ୍ୟ ରଖିଥାନ୍ତି ଆଗକୁ ବଢ଼ିବା ପାଇଁ ବା ନିଜର କିଛି ଜୀବନରେ ବହୁତ ବଡ଼ ଜିନିଷକୁ ଏଚିଭ୍ କରିବା ପାଇଁ, ତାକୁ ହାସଲ କରିବା ପାଇଁ, କିନ୍ତୁ ସବୁବେଳେ ଗୋଟେ ବଡ଼ କଥା ମନେ ରଖନ୍ତୁ ବନ୍ଧୁମାନେ, ସେଇମାନେ ହିଁ ଆମକୁ ନେଗେଟିଭଲି ଏମିତି ଭାବରେ ହ୍ୟାଣ୍ଡେଲ୍ କରିଥାନ୍ତି, ଆଇଦର କଥା ଦ୍ୱାରା ବା ତାଙ୍କର କାର୍ଯ୍ୟ ଦ୍ୱାରା ବା ତାଙ୍କର ଚିନ୍ତାଧାରା ଦ୍ୱାରା, ଏବଂ ଆମେ କ'ଣ ହେଇଥାଉ? ଆମେ ଫସି ଯାଇଥାଉ ତାଙ୍କ କଥାରେ। ଆମେ ତାଙ୍କ କଥାକୁ ଏତେ ଅଧିକ ଗୁରୁତ୍ୱ ଦେଇ ଦେଇଥାଉ ଯେ ଆମେ ଭାବିଥାଉ ଯେ ଆମେ ଯେଉଁ ଡିସିସନ୍ ନେଉଛେ ବା ଆମେ ଯେଉଁ କାର୍ଯ୍ୟ କରୁଛେ ବା ଯେଉଁ ସ୍ୱପ୍ନ ଦେଖୁଛେ, ସେଇଟା ଆମ ପାଇଁ କେବେ ବି ଠିକ୍ ନୁହଁ। ଆମେ ବି ନିଜକୁ ନିଜ ଆଗରେ ଦୋଷୀ ସାବ୍ୟସ୍ତ ବା ଭୁଲ ବୋଲି ସାବ୍ୟସ୍ତ କରିଥାଉ ସେଇ ସମୟରେ, ଯେତେବେଳେ ସେଇମାନଙ୍କର କଥା, ସେଇ ଲୋକମାନଙ୍କର କଥା ଯେତେବେଳେ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ବନ୍ଧୁମାନେ, ଆପଣ ଜାଣିଛନ୍ତି ଆପଣଙ୍କର ସ୍ୱପ୍ନ କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ, ଆପଣଙ୍କ ଜାଣିଛନ୍ତି ଆପଣଙ୍କ ଲକ୍ଷ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ, କିନ୍ତୁ ସାର୍ କେଇ ଜଣ ଯଦି ଆପଣଙ୍କୁ ଆସି କହିଦେବେ ଯେ ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି ସେଇଟା ଠିକ୍ ନୁହେଁ ବୋଲି ବା ସେ ସ୍ୱପ୍ନ ଆପଣଙ୍କ ଦ୍ୱାରା ହାସଲ କରାଯାଇପାରିବ ନାହିଁ ବୋଲି, ତା ବୋଲି କ'ଣ ଆପଣ ସ୍ୱପ୍ନକୁ ଛାଡ଼ିଦେବେ? ହାସଲ କରିବାର ଯେଉଁ କାର୍ଯ୍ୟରେ ଆପଣ ଯୋଗ ଦେଇଛନ୍ତି, ମନ ଭିତରେ ଆଶା ରଖିଛନ୍ତି ଏବଂ 100% ତାକୁ ଆଚିଭ୍ କରିବା ପାଇଁ ମନରେ ଦୃଢ଼ ସଂକଳ୍ପ କରିଛନ୍ତି ଯେକୌଣସି ପରିସ୍ଥିତିରେ ମଧ୍ୟ, ଏଇ ଲୋକମାନଙ୍କର କଥା ଶୁଣିକି ଆପଣ ହାରାସ ହେଇଯିବେ? ବନ୍ଧୁ, କ୍ଷତି ଆକ୍ଚୁଆଲି ସେଇମାନଙ୍କର ହେଉନାହିଁ, ସେଇମାନଙ୍କର କେବେ ବି କ୍ଷତି ହେବ ନାହିଁ। କାହିଁକିନା ସେମାନେ କେବେ ବି ନିଜକୁ ସଫଳ କରିପାରିବେ ନାହିଁ ଏବଂ ନିଜକୁ କେବେ ବି ସେ ଜାଗାକୁ ନେଇପାରିବେନି ଯେଉଁ ଜାଗାକୁ ଯିବା ପାଇଁ ବାସ୍ତବରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ନିଜର ଗୋଟେ ଇମେଜ୍ ମଧ୍ୟ କ୍ରିଏଟ୍ ହେଇଥାଏ ଆମେ କହିପାରିବା। ସେମାନେ କେବେ ବି ବନ୍ଧୁମାନେ ମାନେ ଆକ୍ଚୁଆଲି ସେ ଜିନିଷକୁ ଆଚିଭ୍ କରିବେନି କି ତାଙ୍କର ଆଶା ଅଭିଳାଷ ମଧ୍ୟ ସେଭଳିଆ କିଛି ନାହିଁ ମଧ୍ୟ ଆମେ କହିପାରିବା।
କାହିଁକିନା ସେମାନେ ସବୁବେଳେ ଚାହାନ୍ତି ଅନ୍ୟର ଅମଙ୍ଗଳ କରିବା ପାଇଁ, ଅନ୍ୟକୁ ଭୁଲ ରାସ୍ତା ଦେଖାଇବା ପାଇଁ ଆଉ ରାସ୍ତାକୁ ଭଟକେଇବା ପାଇଁ ବା ତାଙ୍କର କାହାର ଯଦି କିଏ ଟିକେ ଆଗକୁ ବଢ଼ିଯାଉଛି, ତାକୁ ନିହାତି କେମିତି ବିଭ୍ରାନ୍ତ କରିବା ପାଇଁ ବା ତାକୁ ତଳକୁ ଖସିବା ପାଇଁ। ତେଣୁ ସେଇମାନଙ୍କ କଥା ଉପରେ ଯଦି ଆପଣ ଅଧିକ ଗୁରୁତ୍ୱ ଦେବେ ବନ୍ଧୁମାନେ, 100% ଆମେ କହିପାରିବା ଆପଣଙ୍କର ନିଜର ସ୍ୱପ୍ନକୁ ମାନେ ଦଳି ଚୁରମାର କରିବା ପାଇଁ ଆପଣଙ୍କୁ ବହୁତ ଖୁବ୍ କମ୍ ସମୟ ଲାଗିବ ଆମେ କହିପାରିବା। ତେଣୁ ସେମାନେ ବହୁତ ମାନେ ବିପଦ ଆମମାନଙ୍କ ପାଇଁ। ସେଥିପାଇଁ କହୁଛି, ଆପଣଙ୍କୁ ରିକ୍ୱେଷ୍ଟ କରି କହିବି ଯେ ସେଇମାନଙ୍କ ଠାରୁ ଆପଣ ସାବଧାନ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତାଙ୍କର ଗୋଟେ କଥାକୁ, ଯେଉଁ କଥା ସେମାନେ କହୁଛନ୍ତି ନେଗେଟିଭଲି, ସେ କଥା ଯଦି ବି ଆପଣ ଭୁଲରେ ଶୁଣି ଦେଉଛନ୍ତି, ଗୋଟେ କାନରୁ ପରେ ଆଉ ଗୋଟେ କାନରୁ ବାହାର କରିଦିଅନ୍ତୁ। କାରଣ ଯେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଅଗ୍ରାଧିକାର ଦେଇନାହାନ୍ତି, ତାଙ୍କର କଥାକୁ ଆକ୍ସେପ୍ଟାନ୍ସ କରିନାହାନ୍ତି ବା ମନ ଭିତରକୁ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର କଥା ଆପଣଙ୍କର କୌଣସି କାର୍ଯ୍ୟ ଏବଂ ଚିନ୍ତାଧାରା ଉପରେ ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ବନ୍ଧୁମାନେ, ସେଥିପାଇଁ ସେମାନଙ୍କ କଥାକୁ ଗୁରୁତ୍ୱ ନ ଦେଇ, ସେମାନଙ୍କର ଚିନ୍ତାଧାରାକୁ ଗୁରୁତ୍ୱ ନ ଦେଇକି, ସେମାନଙ୍କର କାର୍ଯ୍ୟ ଶୈଳୀକୁ ଗୁରୁତ୍ୱ ନ ଦେଇକି ଆମେ ଆମର ଫୋକସ୍ କରିବା। ଯେଉଁ ପ୍ରୋସେସ୍, ପ୍ଲାନିଂ, ହାର୍ଡ଼ୱାର୍କ, ମେହନତ ସବୁକିଛି ଆପଣ କରୁଛନ୍ତି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ବା ନିଜ ଲକ୍ଷ୍ୟକୁ ସାଧନ କରିବା ପାଇଁ, ତାରି ପଛରେ ମନଟାକୁ ଆମେ ଫୋକସ୍ କରିବା ବା ଧ୍ୟାନ କେନ୍ଦ୍ରିତ କରିବା। ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁମାନେ, ଯେକୌଣସି ଜିନିଷରେ ଯଦି ଆପଣ ଧ୍ୟାନ ଦେଉଛନ୍ତି, ଅବଭିୟସଲି ତାର ସେ ଜିନିଷରେ ଆପଣ ଆଗକୁ ବଢ଼ିପାରିବେ, ଆପଣ ସେ ଜିନିଷକୁ ହାସଲ କରିପାରିବେ। ଯେତେବେଳେ ଧ୍ୟାନ କେନ୍ଦ୍ରିତ କୌଣସି ଜିନିଷରୁ ହଟିଲା ଏବଂ ସେ ଜିନିଷ ମଧ୍ୟ ଆପଣଙ୍କର ଜୀବନରୁ ହଟିଲା ବୋଲି ଆପଣ ଭାବିପାରନ୍ତୁ। ତ ସେଥିପାଇଁ ସେଇ କଥା ହେଉଛି ଯେ ଆମେ ଯେଉଁ ଜିନିଷରେ ଫୋକସ୍ କରିବା, 100% ସେ ଜିନିଷକୁ ଆମେ ଆଚିଭ୍ କରିପାରିବା ବା ତାକୁ ହାସଲ କରିପାରିବା ବା ଯେଉଁ ଜାଗାକୁ ଆମେ ଚାହୁଁଛେ ସେ ଜାଗା ମଧ୍ୟ ପହଞ୍ଚି ପାରିବା। ତେଣୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଡ୍ରିମ୍ ଷ୍ଟିଲର, ସ୍ୱପ୍ନ ଚୋରଙ୍କ ଠାରୁ ଯେତେ ଆପଣ ଦୂରତା ମେଣ୍ଟେନ୍ କରିବେ ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, 100% ଆମେ କହିପାରିବା ନିଜ ସ୍ୱପ୍ନକୁ ହାସଲ କରିବା ପାଇଁ ପ୍ଲାନିଂ ପ୍ରୋସେସ୍ ଯେଉଁ ଆପଣଙ୍କର ପ୍ରିପାରେସନ୍ ଭିତରେ ଅଛନ୍ତି, ତା ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଏବଂ ଯଦି ବି ସେମାନେ କେତେବେଳେ କ'ଣ କହିଦେଉଛନ୍ତି, ସେ କଥାକୁ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ଡେଭଲପ୍ କରିକି ଗୋଟେ ବ୍ୟାରିୟର କ୍ରିଏଟ୍ କରନ୍ତୁ। ଟୋଟାଲି ଆପଣଙ୍କର ଶରୀରର ଚତୁଃପାର୍ଶ୍ୱରେ ଗୋଟେ ଏମିତି ବ୍ୟାରିୟର କ୍ରିଏଟ୍ ହେବ, ଯଦି ବି କିଏ ଭୁଲରେ କହିଦେଲା ମଧ୍ୟ ଆପଣଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ତାର କହିଥାଉ ନା ବନ୍ଧୁମାନେ, ତାକୁ ଛାଡ଼ି ଦିଅନ୍ତୁ। Just leave that person, leave that person thoughts or what he is telling. ସେ କ'ଣ କହୁଛି ଆପଣଙ୍କ ଉପରେ, ତାକୁ ତା ବାଟରେ ଛାଡ଼ି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ତାକୁ ଆକ୍ସେପ୍ଟ କରିନାହାନ୍ତି, ମୁଣ୍ଡ ଭିତରକୁ ଆଣିନାହାନ୍ତି, ୟେସ୍, ସେ ଠିକ୍ କହୁଛି ବା ଏଇ ଜିନିଷ ମୁଁ ଯେଉଁଟା ଅଛି ଭୁଲ ଅଛି, ଏଇ ଜିନିଷ ଆପଣ ଭାବନା ଭିତରକୁ ଆଣିନାହାନ୍ତି, ତେବେ ସିଏ କେବେ ବି ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ତ ସେଥିପାଇଁ ଯଥାସମ୍ଭବ ଡ୍ରିମ୍ ଷ୍ଟିଲରଙ୍କ ଠାରୁ ଯଦି ଆପଣ ଦୂରତା ମେଣ୍ଟେନ୍ କରିବେ, ମୁଁ କହିବି 100% ନିଜର ସ୍ୱପ୍ନକୁ ଆପଣ ପୂରଣ କରିପାରିବେ, ନିଜର ସ୍ୱପ୍ନକୁ ଆମର ପୂର୍ଣ୍ଣାଙ୍ଗ ବା ବାସ୍ତବତାର ରୂପ ଆପଣ ଦେଇପାରିବେ। ବନ୍ଧୁମାନେ, ମଣିଷ ଚାହିଁଲେ ସବୁକିଛି କରିପାରୁଛି। ମଣିଷକୁ ଅସମ୍ଭବରୁ ସମ୍ଭବ କରିବା ପାଇଁ ଭଗବାନ ତାକୁ ଗୋଟେ ବହୁତ ବଡ଼ ଜିନିଷ ଦେଇଛନ୍ତି, ଆଉ ସେଇ ଜିନିଷ ହେଉଛି ମନ ବା ମାଇଣ୍ଡ। ଏବଂ ଏଇ ମନ ବା ମାଇଣ୍ଡ ଦ୍ୱାରା ଦୁନିଆର ଅସମ୍ଭବ କାର୍ଯ୍ୟକୁ ଆମେ ମଧ୍ୟ ସମ୍ଭବ କରିପାରୁଛେ। ଯଦି ସବୁକିଛି ଆମ ଦ୍ୱାରା ସମ୍ଭବ କରିପାରୁଛେ, ଶକ୍ତି ସାମର୍ଥ୍ୟ ଭଗବାନ ସମସ୍ତ ଜିନିଷ ଆମକୁ ଦେଇଛନ୍ତି, ତ କରିବା ନା କିଛି ଭଲ ଜିନିଷ କରିକି ଦେଖେଇଦେବା। କାହିଁକି ଯଦି ଚିନ୍ତାଧାରାରେ ପରିବର୍ତ୍ତନ ଆମେ ଆଣିପାରୁଛେ, ଆଉ ଚିନ୍ତାଧାରା ପରିବର୍ତ୍ତନ ଆଣିକି ଆମେ ଜୀବନକୁ ସଫଳ କରିପାରୁଛେ ବା ବହୁତ କିଛି ଆଗକୁ ଯାଇପାରୁଛେ, ଯାହା ଜିନିଷ ଆମେ ଲକ୍ଷ୍ୟକୁ ସାଧନ କରିପାରୁଛେ, କେତେ କେତେ ବଡ଼ ଯେଉଁମାନେ ଅଛନ୍ତି, ବହୁତ ବଡ଼ ବଡ଼ ଲକ୍ଷ୍ୟକୁ ହାସଲ କରିଛନ୍ତି ତାଙ୍କ ଜୀବନରେ, ବହୁତ ବଡ଼ ଜିନିଷକୁ ସେ ଜାଗାରେ ମଧ୍ୟ ପହଞ୍ଚିଛନ୍ତି, ଯେଉଁ ଜାଗାରେ ମାନେ ଆରମ୍ଭରୁ ହିଁ ମାନେ ଅସମ୍ଭବ ପ୍ରତୀୟମାନ ହେଉଥିଲା। ତାହେଲେ ସେଇମାନଙ୍କର ଯେତେବେଳେ ବାୟୋଗ୍ରାଫି ଆପଣ ଦେଖିବେ, ସେମାନଙ୍କର ଶୁଣିବେ, ତାଙ୍କୁ audio by video by books follow କରିବେ, ସେତେବେଳେ ଆକ୍ଚୁଆଲି ଜାଣିବେ ଯେ ଆକ୍ଚୁଆଲି କେଉଁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ସେମାନେ କେତେ ଆଗକୁ କେତେ ବଡ଼ ଜିନିଷ ମଧ୍ୟ ହାସଲ କରିଛନ୍ତି। କିନ୍ତୁ ସେଇମାନେ ଆପଣ ଦେଖିବେ ତାଙ୍କ ବାୟୋଗ୍ରାଫିରୁ, କେବେ ବି ସେମାନେ ଲୋକମାନଙ୍କର ସେଇ ଟାଇପ୍ର କମେଣ୍ଟ, ସେଇ ଟାଇପ୍ର ଥଟ୍ ବା ସେଇ ଟାଇପ୍ର ପିପୁଲମାନଙ୍କ ଠାରୁ ସେ ସବୁବେଳେ ସେ ଦୂରତା ଅବଲମ୍ବନ କରିଥିବେ ଏବଂ ସେଇ ଦୂରତା ଅବଲମ୍ବନ କରିବା କାରଣରୁ ହିଁ ସେମାନେ ଜୀବନରେ ସଫଳ ହେଇଛନ୍ତି। କାହିଁକିନା ଯେଉଁମାନେ ଯେଉଁ ଜିନିଷକୁ ଫୋକସ୍ କରନ୍ତି, ଅଟୋମେଟିକ୍ ସିଆଡ଼କୁ ଆପଣ ଚାଲିଯାଆନ୍ତି ବା ସେଇ ଜିନିଷକୁ ଜୀବନରେ ବେଶୀ ତାଙ୍କ ଜୀବନରେ ସେଇଟା ହିଁ ଆସିଥାଏ। ସେଥିପାଇଁ ବନ୍ଧୁମାନେ, ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରି କରିବି ଯେ ସ୍ୱପ୍ନ ଚୋରଙ୍କ ଠାରୁ ଦୂରତା ମେଣ୍ଟେନ୍ କରନ୍ତୁ ବା ଡ୍ରିମ୍ ଷ୍ଟିଲରଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ 100% ନିଜର ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ, ପୂର୍ଣ୍ଣାଙ୍ଗ କରନ୍ତୁ। ଯାହା ବି ଜୀବନରେ ଆପଣ ସ୍ୱପ୍ନ, ଯେକୌଣସି ପ୍ରଫେସନରେ ଥାଆନ୍ତୁ, ଯେକୌଣସି ସ୍ଥିତିରେ ଥାଆନ୍ତୁ ପଛେ, ଯାହା ବି ନିହାତି କିଛି ଆପଣ ଛୋଟ ହଉ ବଡ଼ ହଉ, ଯାହା ବି କିଛି ଆପଣ ଡ୍ରିମ୍ ଆପଣଙ୍କ ଲାଇଫ୍ରେ ଥିବେ ଏବଂ ସେଇ ଡ୍ରିମ୍କୁ ଫୁଲଫିଲ୍ କରିବାର ଦାୟିତ୍ୱ ହେଉଛି ଆମମାନଙ୍କର ସମସ୍ତଙ୍କର ଅଧିକାର ଅଛି ଏବଂ ସେ ଅଧିକାରକୁ କେହି ଯେମିତି ଆପଣଙ୍କୁ ଅସୁବିଧାରେ ପକାଇ ନ ପାରନ୍ତି, ସେଥିପାଇଁ ଆପଣ ବି କେୟାରଫୁଲ୍ ଫର୍ that ଆଉ ପଜିଟିଭଲି ମଧ୍ୟ ସେ ଜିନିଷକୁ ଆଚିଭ୍ କରନ୍ତୁ। ଭିଡ଼ିଓ ଶେଷରେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଥିବେ, ତ ଡେଫିନେଟଲି ଆପଣଙ୍କର ମୂଲ୍ୟବାନ ମତାମତ ଆପଣ ଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ସହିତ ଆପଣ ଭିଡ଼ିଓଟିକୁ କ୍ଲୋଜ୍ କରିପାରିବେ। ଆଉ ବହୁତ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।